राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅଖଣ୍ଡ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଦଣ୍ଡବତ ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 361ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପାଦତଳେ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 72 କରୁ କଥାକୁ ଶ୍ରବଣ କରିବା। ନା ଭଗତ ହେତୁ ଭଗବାନ ପ୍ରଭୁ ରାମ ଧରଉ ତନୁ ଭୂପମ, କିଏ ଚରିତ ପାବନ ପରମ ପ୍ରକୃତ ନରଗନୁ ରୂପମ। କାମ କ୍ରୋଧ ଲୋଭ ମଦ ରତ ଗୃହାସକ୍ତ ଦୁଃଖ ରୂପମ, ते କିମି ଜାନହି ରଘୁପତି ମୂଢ଼ତମ କୃପମ, ରଘୁପତି ମୂଢ଼ତମ କୃପମ। ଯେଉଁମାନେ କାମକ୍ରୋଧ ମଦ ଲୋଭରେ ରତ, ଦୁଃଖ ରୂପୀ ଗୃହ ପରିବାର ଆସକ୍ତ, ସେମାନେ କିପରି ରଘୁନାଥକୁ ଜାଣିପାରିବେ? ସେଇ ମୂର୍ଖମାନେ ଅନ୍ଧାର ରୂପୀ କୂଅରେ ପଡ଼ିଥାନ୍ତି। ନା ଯଦପି ପ୍ରଥମ ଦୁଃଖ ପାୟଇ ରୋ ବାଲ ଅଧୀର, ବ୍ୟାଧି ନାଶ ହିତ ଜନନୀ ଗନନୀ ତସୋପି ପୁସାର। ତିମି ରଘୁପତି ନିଜ ଦାସ କର ହରହି ମାନ ହିତ ଲାଗି, ତୁଳସୀଦାସ ଇସେ ପ୍ରଭୁ ହି କସ ନ ଭଜଉ ଭ୍ରମ ତ୍ୟାଗୀ। କହୁଛନ୍ତି, ପ୍ରଥମେ ବଥପଟ ଶୁଣେ ଛୁଆ କଷ୍ଟ ବାଧିର ହୋଇ କାନ୍ଦିଲେ ବି ରୋଗନାଶ ପାଇଁ ମା ଛୁଆଇ ସେ ଯନ୍ତ୍ରଣା ଖାତିରି କରେ ନାହିଁ। ଠିକ ସେହିପରି ରଘୁନାଥ ଦାସର ହିତ ନିମନ୍ତେ ତାହାର ଅଭିମାନ ହରଣ କରନ୍ତି। ଏବଂ ତୁଳସୀ ଦାସ କହୁଛନ୍ତି, ଭ୍ରମ ତ୍ୟାଗ ଏହିପରି ପ୍ରଭୁଙ୍କୁ ନ ଭଜୁଛ କାହିଁ? ନାଲରି କାହିଁ ଯହିଁ ତହିଁ ଫିରହି ତହିଁ ତହିଁ ସଙ୍ଗ ଉଡ଼ାଉ, ଜୁଠନ ପରଇ ଅଜିର ମହି ସୋଠାଇ କରି ଖାଉ। ଶିଶୁ ସ୍ୱଭାବରେ ଯେଉଁଠିକି ଯାଆନ୍ତି, ମୁଁ ବି ଉଡ଼ି ଉଡ଼ି ତାଙ୍କ ସାଥିରେ ସେଇଠିକି ଯାଏ ଏବଂ ଅଗଣାରେ ତାଙ୍କ ଯେଉଁ ଅଧର୍ମ ତ ଏଇଟା ପଡ଼ିଥାଏ, ତାକୁ ଗୋଟେଇ ଗୋଟେଇ ଖାଉତେ। କହୁଛନ୍ତି ଭଗବାନ ଯେତେବେଳେ, କାକଭୂଷଣ କହୁଛନ୍ତି, ଯେତେବେଳେ ଭଗବାନ ଛୋଟ ଶିଶୁ ହେଇଥିଲେ ନା, ବାଳକ ସ୍ୱଭାବ, ଯେତେବେଳେ ଯୋଉଠି ଯୋଉଠି ଯାଆନ୍ତି, ତାଙ୍କର ଅଇଁଠା ଯୋଉଠି ଯୋଉଠି ପଡ଼େ, ମୁଁ ସେଇ ଅଇଁଠା କଣ କରେ, ଗୋଟି ଗୋଟି ଖାଏ। ତାଙ୍କର ଅଧରାମୃତକୁ ମୁଁ ଗୋଟି ଗୋଟି ଖାଏ ଏ ମୋତେ ସେଇଠି ବହୁତ ଆନନ୍ଦ ଲାଗେ। ଏକ ବାର ଅତିଶୟ ସବ ଚରିତ କିଏ ରଘୁବୀର, ସୁମିରତ ପ୍ରଭୁ ଲୀଳା ସୋଇ ପୁଲକିତ ଭୟଉ ଶରୀରମ। ଥରେ ରଘୁନାଥ ଟିକିଏ ଅଧିକ ଅଲୌକିକ ଲୀଳା କଲେ, ପ୍ରଭୁଙ୍କର ସେଇ ଲୀଳା ସ୍ମରଣ କରେ ମାତ୍ରେ କାକଭୂଷଣଙ୍କ ଶରୀର ରୋମାଞ୍ଚିତ ହୋଇଗଲା। କହଇ ଭୂଷୁଣ୍ଡି ସୁନହୁ ଖଗନାୟକ, ରାମଚରିତ ସେବକ ସୁଖଦାୟକ। ନୃପ ମନ୍ଦିର ସୁନ୍ଦର ସବୁ ଭାତି, ଖଚିତ କନକ ମଣି ନାନା ଜାତି। କାକଭୂଷଣୀ କହୁଛନ୍ତି, ହେ ପକ୍ଷୀରାଜ, ଶୁଣନ୍ତୁ, ଶ୍ରୀରାମଙ୍କ ଚରିତ୍ର ସେବକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଅଯୋଧ୍ୟାରେ ରାଜନଗରରେ ସବୁ ଦୃଷ୍ଟିରୁ ସୁନ୍ଦର ହେଇଥାଏ ଏବଂ ସୁନାର ମହଲରେ ନାନା ପ୍ରକାର ରତ୍ନ ଖଞ୍ଜା ଯାଇଥାଏ। କହୁଛନ୍ତି, ଥରେ ଶ୍ରୀରାମ ଚରିତ ସେବକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଅଯୋଧ୍ୟାରେ ରାଜନଗରରେ ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ ଏବଂ ସୁନାର ପଲଙ୍କରେ ଭଗବାନ ନାନା ପ୍ରକାର ରତ୍ନ ଖଞ୍ଜା ଯାଇଥାଏ।
ଭଗବାନ ସେ ସୁନାର ପଲଙ୍କରେ ବସିଥାନ୍ତି। ନବର ନୀରଜାଇ ରୁଚିର ଅଙ୍ଗନାଇ, ଯହିଁ ଖୋଲହି ନିତ ଚାରି ଓ ଭାଇ, ବାଲ ବିନୋଦ କରତ ରଘୁରାଇ, ବିଚରତ ଅଜିର ଜନନୀ ସୁଖ ପାଇ। କହୁଛନ୍ତି, ଅଗଣାରେ ସେ ଯେଉଁ ସୌନ୍ଦର୍ଯ୍ୟ ତାହା ବର୍ଣ୍ଣନା କରି ହେବ ନାହିଁ। ସେଇ ଅଗଣାରେ ନୀତିଦିନ ଚାରି ଭାଇ ଯାକ ଖେଳନ୍ତି। ମାଙ୍କୁ ଆନନ୍ଦ ପ୍ରଦାନ କରିବାକୁ ବାଲ୍ୟଲୀଳା କରି କରି ସେ ରଘୁନାଥ ଅଗଣାରେ ବୁଲୁଥାନ୍ତି। ଦିନେ କାକଭୂଷଣ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ବାଳ ଚରିତ୍ର। ଯେତେବେଳେ ପ୍ରଭୁ ଶ୍ରୀରାମ ଛୋଟଟି ହେଇଥିଲେ ନା, ସେଇ କଥାକୁ କାକଭୂଷଣୀ ଗରୁଡ଼କୁ କହୁଛନ୍ତି। ଯେତେବେଳେ ପ୍ରଭୁ ଛୋଟଟିଏ ହେଇଥିଲେ, ତାଙ୍କର ଅଗଣାରେ ପ୍ରଭୁ ବୁଲୁଥିଲେ ଏବଂ ଚାରି ଭାଇ ଯାକ ବାଳଲୀଳା କରିକି ମା ମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଥିଲେ। ଆଉ ସେଇ ଲୀଳାକୁ ମୁଁ ଲୁଚି ଛପି ଦେଖି ମୁଁ ମଧ୍ୟ ବହୁତ ଆନନ୍ଦିତ ହେଉଥିଲି। ମରକତ ମୁଦୁଲ କଲୋବର ଶ୍ୟାମ, ଅଙ୍ଗ ଅଙ୍ଗ ପ୍ରତି ଛବି ବହୁ କାମ, ନବ ରାଜୀପ ଅରୁଣ ମୃଦୁ ଚରଣ, ପଦଜ ରୁଚିର ନଖ ଶଶି ଦ୍ୟୁତି ହରନ। କହୁଛନ୍ତି, ମରକତ ମଣି ସମାନ ହରିତାଭ୍ୟ ଶ୍ୟାମନ କୋମଳ ଶରୀର, ଅଙ୍ଗେ ଅଙ୍ଗେ ବହୁ କାମଦେବ ଶୋଭା ଫୁଟୁଥାଏ ଏବଂ ନବକମଳ ମାନ ଲାଲ ଲାଲ କୋମଳ କୋମଳ ଚରଣ ଏବଂ ପାଦର ଅଙ୍ଗୁଳି ଗୁଡ଼ିକ ଅତି ସୁନ୍ଦର, ପାଦ ନଖର ଜ୍ୟୋତି ଚନ୍ଦ୍ରମାର ଯାନ୍ତିକି ମଧ୍ୟ ଲଜ୍ଜିତ କରୁଥାଏ। ଏଇଭଳି ଭାବରେ ଭଗବାନଙ୍କର ଦିବ୍ୟ ଶରୀର ଏବଂ ପାଦର ଯେଉଁ ନଖ ଚନ୍ଦ୍ରମାର କାନ୍ତିକୁ ଲଜ୍ଜିତ କରୁଥାଏ। ତା ଅର୍ଥ ହେଉଛି, ଭଗବାନଙ୍କର ପାଦର କୋମଳ ଯେଉଁ ରଶ୍ମି ବାହାରୁଛି, ତାହାର ଚନ୍ଦ୍ରର କିରଣ ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ। ତେଣୁକରି ଚନ୍ଦ୍ର କିରଣ ଲଜ୍ଜିତ ହେଇଯାଉଛି ଭଗବାନଙ୍କର ପାଦର ରଶ୍ମି ଦେଖିକିନା। ଏଇଭଳି ଭାବରେ ଭଗବାନଙ୍କର ଦିବ୍ୟତାକୁ କିଏ କାକଭୂଷଣ ବର୍ଣ୍ଣନା କରୁଛନ୍ତି। ଲଳିତାଙ୍କ କୁଲ ସାଦିକି ଚାରି, ନୁପୁର ଚାରି ମଧୁର ରବକାରୀ, ଚାରୁ ପୂର୍ଣ୍ଣ ମଣି ରଚିତ ବନାଇ, କଟି କିଙ୍କିନି କଲ ମୁଖର ସୁହାଇ। କହୁଛି, ତଳିପାରେ ବ୍ରଜ, ଅଙ୍କୁଶ, ଧ୍ୱଜା, ପଦ୍ମ, ଏହିପରି ଭାବରେ ଚାରୋଟି ଚିହ୍ନ ଥାଏ ଭଗବାନଙ୍କ ଚରଣରେ। 24 ଚିହ୍ନ ଥାଏ। ଏଇ 24 ଚିହ୍ନରେ ଚାରି ଚିହ୍ନ ହେଉଛି ଭଗବାନଙ୍କ ସବୁଠୁ ଉତ୍କୃଷ୍ଟ। ଗୋଟେ ହେଉଛି ବଜ୍ର, ଗୋଟେ ଅଙ୍କୁଶ, ଗୋଟେ ଧ୍ୱଜା, ଗୋଟେ ହେଉଛି ପଦ୍ମ। ଏହି ଚରଣରେ ମଧୁର ରୁଣଝୁଣୁ ଝୁଣୁ କରିଥିବା ସେଇ ସୁନ୍ଦର ନୂପୁର, କଟିରେ ମଣିରତ୍ନ ଖରି ସୁନାର ମେଖଳାରେ ଲାଗିଥାଏ ଏବଂ ସୁମଧୁର ଶବ୍ଦ କରିଥିବା ସେଇ ରତ୍ନର କିଙ୍କଣି ଭଗବାନଙ୍କର ଚାଲିରେ ରୁଣୁ ଝୁଣୁ ଶବ୍ଦ କରୁଛି। ସେଇ ଶବ୍ଦ ଅତ୍ୟନ୍ତ ମନୋହର ଏବଂ ଭଗବାନଙ୍କର ପାଦରେ ଚାରି କଣ କରି ଚାରିଟି ସୁନ୍ଦର ଚିହ୍ନ ରହିଛି। ଏଇଭଳି ଭାବରେ ଭଗବାନଙ୍କର ମଙ୍ଗଳମୟ ସ୍ୱରୂପ ଦେଖି କାକଭୂଷଣ ଅତ୍ୟନ୍ତ ପ୍ରସନ୍ନ ହେଉଛି। ନରେ ଖତୟ ସୁନ୍ଦର ଉଦର ନଭି ରୁଚିର ଗଭୀର, ଉର ଆୟତ ଭ୍ରାଜତ ବିବିଧ ବାଲ ବିଭୂଷଣ ବୀର। ଆଉ ଉଦରରେ ସୁନ୍ଦର ତ୍ରିବଳି ତିନୋଟି ରେଖା, ନାଭି ସୁନ୍ଦର ଗଭୀର, ବିଶାଳ ବକ୍ଷସ୍ଥଳରେ ଶୋଭା ପାଉଥିବା ଅନେକ ପ୍ରକାର ଶିଶୁସୁର ଆଭୂଷଣ ଏବଂ ଅଙ୍ଗରେ ସୁଶୋଭିତ ହୋଇଥିବା ସୁନ୍ଦର ବସ୍ତ୍ର, ଭଗବାନଙ୍କର ସୁନ୍ଦର ବକ୍ଷସ୍ଥଳ ଏବଂ ସେଇ ବକ୍ଷସ୍ଥଳରେ ନାନା ପ୍ରକାର ଅଳଙ୍କାର। ବକ୍ଷସ୍ଥଳ ମାନେ ଛାତି କୁହାଯାଉଛି। ସେଇ ଛାତିରେ ରାଜପୁତ୍ର ନା ଭଗବାନ ଏମିତି ବି ରାଜା, ତେଣୁ ତାଙ୍କ ବକ୍ଷ ଅନେକ ପ୍ରକାର ସୁନା ଅଳଙ୍କାର ଭରି ରହିଛି। ଏବଂ କଣ କରିଛି ନା, ତାଙ୍କ ଅଙ୍ଗରେ ସୁଶୋଭିତ ହୋଇଥିବା ସୁନ୍ଦର ବସ୍ତ୍ର ଭଗବାନଙ୍କର ଏବଂ ଭଗବାନଙ୍କର ନାଭି ସୁନ୍ଦର ଗଭୀର। ଭଗବାନ ନାଭି ହେଉଛି ସୁନ୍ଦର ଗଭୀର, ବିଶାଳ ବକ୍ଷସ୍ଥଳ, ଅନେକ ପ୍ରକାର ଶିଶୁ ସୁଲଭ ଆଭୂଷଣ, ଯେତେକ ପିଲାମାନଙ୍କୁ ଆଭୂଷଣ ବନ୍ଧାଯାଏ, ଏ ସମସ୍ତ ଆଭୂଷଣରେ ଭଗବାନ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଅରୁଣ ପାନି ନଖ କରଜ ମନୋହର, ବାହୁ ବିଶାଲ ବିଭୂଷଣ ସୁନ୍ଦର, କନ୍ଥବାଲ କେହି ଦର ଗ୍ରୀବା, ଚାରୁ ଚିବକୁ ଆନନ ଛବି ଶିବା। ଏବଂ ନାଲି ଟୁକୁଟୁକୁ ହାତ ପାପୁଲି ନଖ, ଅଙ୍ଗୁଳି ଅତ୍ୟନ୍ତ ମନୋହର, ବିଶାଳ ଭୁଜରେ ସୁନ୍ଦର ଆଭୂଷଣ, ଶିଶୁ ସିଂହାର ସ୍କନ୍ଦ ପରି ପୁଷ୍ଟ ସ୍କନ୍ଦ, ଗଳାରେ ଶଙ୍ଖ ସମାନ ତିନି ରେଖା ଏବଂ ସୁନ୍ଦର ଚିବୁକ, ବଦନ ସୌନ୍ଦର୍ଯ୍ୟ ମଧ୍ୟ ଶେଷ ସୀମା, ଯାହାକି କୋଟି କନ୍ଦର୍ପ ମଧ୍ୟ କଣ କରୁଛି, ଲାଜ ହେଇଯାଉଛି। ଭଗବାନ ଏତେ ସୁନ୍ଦର। ପ୍ରତ୍ୟେକ ଅଙ୍ଗ ଚରଣରୁ ନେଇକି ମସ୍ତକ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ଅତ୍ୟନ୍ତ ଶୋଭନୀୟ, ଅତ୍ୟନ୍ତ ରମଣୀୟ।
ଏ କଥାକୁ ଦେଖି କାକଭୂଷଣ ଅତ୍ୟନ୍ତ ହର୍ଷିତ ହେଇଯାଉଛନ୍ତି, ଆନନ୍ଦ ଉଲ୍ଲାସିତ ହେଉଛନ୍ତି। ନା କଲବଲ ବଚନ ଅଧର ଅରୁନାରେ, ଦୁଇ ଦୁଇ ଦଶନ ବିଶଦ ବରବାରେ, ଲଳିତ କପଲ ମନୋହର ନାସା, ସକଲ ସୁଖଦ ଶଶିକର ସମହାସ। କହୁଛନ୍ତି ଦରଟି ବଚନ ରଙ୍ଗର ଅଧର, ଉଭୟ ଉପର ତଳ ପାଟିରେ ଦୁଇଟି ଲେଖା ଉଜ୍ଜଳ ସୁନ୍ଦର ଛୋଟ ଛୋଟ ଛାମୁ ଦାନ୍ତ। ଭଗବାନଙ୍କର ଗୋଟିଏ ଦାନ୍ତ ତଳେ ଗୋଟେ ଉପରେ ଉଠିଛି ଏବଂ ସେ ଛାମୁ ଦାନ୍ତ ମଧ୍ୟ ଅତ୍ୟନ୍ତ, ଯେତେବେଳେ ଭଗବାନ ହସି ଦେଉଛନ୍ତି ସେଇ ଛାମୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଏବଂ ସୁନ୍ଦର କପଳ ଗାଲ, ଭଗବାନଙ୍କର ଗାଲ ହେଉଛି ସୁନ୍ଦର ସୁନ୍ଦର, ଭଗବାନଙ୍କର ଗାଲ ସୁନ୍ଦର କପଳ ଏବଂ ସେଇ ନାସିକା ମଧ୍ୟ ଅତ୍ୟନ୍ତ ସମାନ ଚିବୁକ ଏବଂ ବଦନ ମଧ୍ୟ ଅତ୍ୟନ୍ତ ସୁନ୍ଦର, ମୁଖରେ ଚନ୍ଦ୍ର କିରଣ ସମାନ ସର୍ବସୁଖ ମଧୁର ମୃଦୁହାସ। ଭଗବାନଙ୍କର ମଧୁର ମଧୁର ହସ ମଧ୍ୟ ବହୁତ ସୁନ୍ଦର। ଏହି ମଧୁର ମଧୁର ହସରେ ଅନେକ ତପସ୍ୱୀ ଯୋଗୀମାନେ ମଧ୍ୟ ଟଳି ପଡ଼ନ୍ତି, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ନୀଳକଞ୍ଜ ଲୋଚନ ଭୟ ମୋଚନ ଭ୍ରାଜତ ଭାଲ ତିଲକ ଗୋରଚନ, ବିକଟ ଭ୍ରୁକୁଟି ସମଶ୍ରବଣ ସୁହାଏ, କୁଞ୍ଚିତ କଚ ମେଚକ ଛବି ଛାଏ। କହୁଛନ୍ତି ଜନ୍ମମୃତ୍ୟୁ ରୂପୀ ବନ୍ଧନ ବିମୋଚରୀ ନୀଳ ସମ୍ଭାଳ ନେତ୍ର। ଭଗବାନଙ୍କର ନେତ୍ର ହେଉଛି, ଭଗବାନଙ୍କ ନେତ୍ରକୁ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଯାଏ ଏବଂ ଜନ୍ମ ମୃତ୍ୟୁର ଜୀବ ଉଦ୍ଧାର ପାଇଯାଏ। ଲଲାଟରେ ଗୋରଚରଣର ତିଳକ, ଚକ୍ର ଭ୍ରୁଲତା, କର୍ଣ୍ଣଯୁଗଳ ସୁନ୍ଦର ସୁନ୍ଦର ସୁଷମ ଏବଂ ଘନକୃଷ୍ଣ କୁଞ୍ଚିତ କେଶର ଛବି ଅତ୍ୟନ୍ତ ଶୋଭନୀୟ ହୋଇଥାଏ। ଭଗବାନଙ୍କ ରୂପ ଅତ୍ୟନ୍ତ ଶୋଭନୀୟ ହୋଇଥାଏ, ଅତ୍ୟନ୍ତ ରମଣୀୟ ହୋଇଥାଏ। ନାପୀତ ଝିନି ଝଗୁଲି ତନ ସୋହି, କିଲକ ନିଚିତବନି ଭାବତି ମୋହି, ରୂପ ରାସ ନୃପାଜିର ବିହାରୀ, ନାଚହି ନିଜ ପ୍ରତିବିମ୍ବ ନିହାରୀ। ଏବଂ ଦେହରେ ହଳଦିଆ ରଙ୍ଗର କଣ ପତଳା ପତଳା କୁର୍ତ୍ତା ବଡ଼ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁଙ୍କର ଖିଲିଖିଲି ହସ ଓ ସୁନ୍ଦର ଚାହାଣୀ ମୋତେ ଭାରି ଭଲ ଲାଗୁଥାଏ। କହୁଛନ୍ତି ହେ ଗରୁଡ଼ ମହାରାଜ, ଭଗବାନଙ୍କ ସୁନ୍ଦର ସୁନ୍ଦର ପାଦ, ସୁନ୍ଦର ସୁନ୍ଦର ଖିଲିଖିଲି ହସ ମୋତେ ବହୁତ ଆନନ୍ଦ ଲାଗୁଥାଏ। ଏବଂ ନର ଅଗଣାରେ ଖେଳୁଥିବା ସେଇ ରୂପରାଶି ଶ୍ରୀରାମ ନିଜ ଛାଇକି ଦେଖି ମଧ୍ୟ ନାଚୁଥାନ୍ତି। ଭଗବାନ ବାଲୀଳା କରୁଛନ୍ତି, ନିଜର ଛାଇକି ଦେଖି ମଧ୍ୟ ଭଗବାନ ଅତ୍ୟନ୍ତ ଭାବରେ ନାଚୁଛନ୍ତି ଭଗବାନ। ଏ ସମସ୍ତ ସୌନ୍ଦର୍ଯ୍ୟ କଥାକୁ କାକଭୂଷୁଣ୍ଡି ଦର୍ଶନ କରୁଛନ୍ତି। ନ ମୋହି ସନ କରହି ବିବିଧ ବିଧି, କ୍ରୀଡ଼ା ବରନତି ମୋହି ହୋତି ଅତି ବ୍ରୀଡ଼ମ, କିଲକତ ମୋହି ଧରନ ଜବ ଧାୱହି, ଚାଲଉ ଭାଗି ତବ ରୂପ ଦେଖାଇ। ଏବଂ ମୋ ସାଥିରେ ବହୁ ପ୍ରକାର ଖେଳୁଥାନ୍ତି, ତାହା ବର୍ଣ୍ଣନା କରିବାକୁ ମୋତେ ମଧ୍ୟ ଲାଜ ଲାଗୁଛି। କିଲିକିଲି ହୋଇ ଯେତେବେଳେ ମୋତେ ଧରିବାକୁ ଦୌଡ଼ି ଆସନ୍ତି, ମୁଁ ସେତେବେଳେ ଦୌଡ଼ି ପଳାଏ। ସେ ପୁଣି ମୋତେ ମାଲପୁଆ ପିଠା ଖଣ୍ଡେ ଦେଇ ଖୁଆଇ ପୁଣି ଡାକନ୍ତି। କାକ ବସିନି ନା, ଇଏ ହଉଛନ୍ତି କାକ ନା, ଇଏ ମଧ୍ୟ ଭଗବାନ ସହିତ ଖେଳୁଛନ୍ତି। ଭଗବାନଙ୍କୁ ଧରିବାକୁ ଗୋଡ଼ଉଛନ୍ତି। କାକ ବସିନି କଣ କରୁଛି, ଟିକେ ଦୂରକୁ ଚାଲି ଯାଉଛି। ଭଗବାନ ଟିକେ ପିଠା ଦେଇକି ତାକୁ ପୁଣି ପାଖକୁ ଡାକୁଛନ୍ତି। କହୁଛନ୍ତି ଗରୁଡ଼ ମହାରାଜ, ଏ ଯୋଉ ଭଗବାନଙ୍କର ବାଲୀଳା ଏତେ ଆନନ୍ଦ ମୋତେ ଦେଇଛି, ଯାହାକି ଜୀବନରେ ସବୁଠୁ ସୁଖ ମୁଁ ପାଇଛି। ଏଇ ବାଲ ଶ୍ରୀରାମ ହଉଛନ୍ତି ମୋର ଆଦର୍ଶ, ବା ଏଇ ହଉଛି ମୋର ଇଷ୍ଟଦେବ। ମୋର ଧନୁର୍ଧାରୀ ସିନା ମୋର ଇଷ୍ଟ ନୁହଁ, କି ମୋ ରାଜା ରାମ ମଧ୍ୟ ମୋର ଇଷ୍ଟ ନୁହେଁ। ଏଇ ବାଲ ସ୍ୱଭାବର ରାମ ହଉଛି ମୋର ଇଷ୍ଟଦେବ। ସେହି ମୋତେ ଅତ୍ୟନ୍ତ ପ୍ରସନ୍ନ ଆନନ୍ଦ ପ୍ରଦାନ କରନ୍ତି। ଆଉ କୋଉ ରୂପ ମୋତେ ଏତେ ସୁନ୍ଦର ଲାଗେନି, ଭଗବାନଙ୍କ ବାଲ ଲୀଳା ସୁନ୍ଦର ଲାଗେ। ତେଣୁକରି ସବୁ ପିଲାଙ୍କର ଯେତେ ମଧ୍ୟ ପିଲା, ଯୋଉ ଛୋଟ ପିଲା ହେଇଥାନ୍ତି, ତାକୁ ସମସ୍ତେ ଆଦର କରନ୍ତି। କାହିଁକି? ସେ ଲୀଳା ଅତ୍ୟନ୍ତ ରମଣୀୟ ହେଇଥାଏ, ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଦେଇଥାଏ। ତେଣୁ ଆଜି ଭଗବାନଙ୍କର ସେଇ ଅପୂର୍ବ ବାଲଲୀଳାରେ ଦର୍ଶନ କରି ଆଜି କାକଭୂଷଣ ଅତ୍ୟନ୍ତ ଆନନ୍ଦିତ ହେଉଛି। ତ ଆଜି କଥା ଆମେ ଏଇଠି ବିଶ୍ରାମ ଦେବା, କାଲି ପୁଣି କଥାକୁ ଆମେ ଶ୍ରବଣ କରିବା। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।